ମହାମାରୀ କୋଭିଡର ମୁକାବିଲା ପାଇଁ ମିଳିଲା ଆଉ ଏକ ଅସ୍ତ୍ର। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ନାଜାଲ ଭ୍ୟାକ୍ସିନକୁ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଛି ଅନୁମତି। 18 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଏହି ଟିକା ପ୍ରଦାନ କରିବାକୁ ଦେଶର ଡ୍ରଗ୍ କଣ୍ଟ୍ରୋଲର ଅନୁମତି ଦେଇଛନ୍ତି। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ଏହାକୁ ବିଜ୍ଞାନ, ଗବେଷଣା, ବିକାଶ ଓ ଉନ୍ନତ ମାନବ ସମ୍ବଳର ସଫଳ ଉପଯୋଗ ବୋଲି କହିଛନ୍ତି ମାଣ୍ଡବୀୟ। ନାକବାଟେ ଏହି ଟିକା ନେଇହେବ। ନାଇଟ୍ରିକ୍ ଅକ୍ସାଇଡ୍କୁ ବ୍ୟବହାର କରି ଏହି ଟିକା ପ୍ରସ୍ତୁତ କରାଯାଇଛି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ ଉପଯୁକ୍ତ ସଫଳତା ମିଳିବା ପରେ ବ୍ୟବହାର ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଡ୍ରଗ୍ କଣ୍ଟ୍ରୋଲର। ଏହି ଟିକା ବ୍ୟବହାର ପରେ 24 ଘଣ୍ଟାରେ ଭାଇରାଲ ଲୋଡ୍ 94% କମୁଥିବା ଓ 48 ଘଣ୍ଟାରେ 99% ହ୍ରାସ ପାଉଥିବା କୁହାଯାଉଛି। ଏହା ପୂର୍ବରୁ ଗତ ଫେବୃଆରୀରେ ଗ୍ଲେନମାର୍କ ତରଫରୁ ପ୍ରଥମ ନାଜାଲ ଭ୍ୟାକ୍ସିନକୁ ଦିଆଯାଇଥିଲା ଅନୁମତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଓଡ଼ିଶାରେ କୋଭାକ୍ସିନ୍ ପରୀକ୍ଷଣ ମୁଖ୍ୟ ଡକ୍ଟର ଇ ଭେଙ୍କଟ ରାଓ। ଡକ୍ଟର ରାଓ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଡକ୍ଟର ରାଓ, ଏଥର ଆଉ ଛୁଞ୍ଚିର ଡର ରହିବନି, କାରଣ ନାଜାଲ ଭ୍ୟାକ୍ସିନ୍ ଆସିଗଲା। ଜାଣିବାକୁ ଚାହିଁବୁ ଯେ ଇଏ ଭ୍ୟାକ୍ସିନ୍ କେତେ ଉପାଦେୟ ହେବ ଏବଂ ଆର ଫିଚର ସବୁ କ'ଣ ରହିଛି?
ଦେଖନ୍ତୁ, ଛୁଞ୍ଚିରୁ ତ ଡର ବିଲକୁଲ ରହିବନି, ସେଇଟା ଗୋଟେ ବହୁତ ବଡ ଖୁସି ଖବର। ତାଠୁ ବଡ ଖୁସି ଖବର ହେଲା, ଆଜି ବି ଲୋକ ଆକ୍ରାନ୍ତ ହଉଛନ୍ତି, ଅନେକ ପରିମାଣରେ ଆକ୍ରାନ୍ତ ହଉଛନ୍ତି, କିନ୍ତୁ କମ ପରିମାଣରେ ମୃତ୍ୟୁ ମୁଖରେ ପଡୁଛନ୍ତି। ଏବଂ ଲୋକଙ୍କ ମନରେ ଗୋଟେ ବହୁତ ବଡ ପ୍ରଶ୍ନ ଉଠି ଆସିଛି ଯେ ଆମେ ତ ଭ୍ୟାକ୍ସିନ ନେଇସାରିଛୁ, ଦୁଇଟି ଡୋଜ ନେଇସାରିଛୁ, ବୁଷ୍ଟର ଡୋଜ ନେଇସାରିଛୁ, ପୁଣି ଥରେ କାହିଁକି କୋଭିଡ ହେଲା? ଏହାର ସିମ୍ପଲ ଗୋଟେ ମାତ୍ର ଉତ୍ତର ହେଲା ଯେ କୋଭିଡ ପାଇଁ ଦୁଇ ପ୍ରକାର ସୈନ୍ୟର ଜରୁରୀ। ଗୋଟେ ହଉଛି ସିଷ୍ଟମିକ ପ୍ରୋଟେକ୍ସନ, ଆଉ ଗୋଟେ ହଉଛି ଲୋକାଲ ପ୍ରୋଟେକ୍ସନ। ଯେହେତୁ ଆଜି ପର୍ଯ୍ୟନ୍ତ ଯେତେ ସବୁ ଭ୍ୟାକ୍ସିନ ଚଳପ୍ରଚଳ ହଉଥିଲା, ସେ ସବୁ ଯାକ ସିଷ୍ଟମିକ ପ୍ରୋଟେକ୍ସନ ଦଉଥିଲା। ପ୍ରଥମ ଥର ପାଇଁ ଏଇ ଯୋଉ ନେଜଲ ଭ୍ୟାକ୍ସିନ ଆସି ପହଞ୍ଚିଲା, ତା ଦ୍ୱାରା ଆମେ ଲୋକାଲ ପ୍ରୋଟେକ୍ସନ ପାଇପାରିବା। କେବଳ ଲୋକକୁ ଯୋଉ ଇନଫେକ୍ସନରୁ, ଯୋଉ ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନରୁ ବଞ୍ଚେଇକି ରଖିବ ସେତିକି ନୁହଁ, ତା ସହିତ ସଂକ୍ରମଣରେ ବି ୟା ବ୍ୟତିରେକ ଦବ। ସେଥିପାଇଁ ଏଇଟା ଗୋଟେ ବହୁତ ବଡ ଖୁସିର ଖବର। କିନ୍ତୁ କାରଣ ଗତ 8 ମାସ, 8 ମାସ ନା 10 ମାସ ହେଲା ଏଇ ପରୀକ୍ଷଣରେ ବି ମୁଁ ସମ୍ପୃକ୍ତ ଥିଲି ଏବଂ ଆଜି ବି ଦିନ ସାରା ବହୁତ ବ୍ୟସ୍ତ ଥିଲୁ ଯେ କାରଣ ଏଇ ରିପୋର୍ଟଟି ଆସିବାକୁ ଯାଉଛି। ଆମେ ବହୁତ ଗୁଡାଏ ଯାହା ସବୁ ଡାଉଟ କ୍ଲାରିଫିକେସନ ଥିଲା, ସେସବୁ ଆମେ ସରକାରଙ୍କୁ ଯୋଗେଇ ଦଉଥିଲୁ ଏବଂ ମାନେ ବହୁତ ଖୁସି।
ତ ଇଏ ଆପଣଙ୍କ ପାଇଁ ବଡ଼ ସଫଳତା, ଅଭିନନ୍ଦନ ଏଥିପାଇଁ ଆପଣଙ୍କୁ ଡକ୍ଟର ରାଓ। କିନ୍ତୁ ଡକ୍ଟର ରାଓ, ଜାଣିବାକୁ ଚାହିଁବୁ, ଯେମିତିକି ଭ୍ୟାକ୍ସିନର ଯଦି ଦେଖିବା ଆମେ ଦୁଇଟି ଡୋଜ୍ ରହିଥିଲା, ତା ବାଦ ପ୍ରିକସନାରୀ ଡୋଜ୍, ସେମିତି ନାଜାଲ ଭ୍ୟାକ୍ସିନ କେମିତି କ'ଣ ରହିବ ଆର ଡୋଜେସ୍?
ୟେସ୍, ଆଗରୁ ମାନେ ଆମର ଯୋଉ ଏଠି ଯୋଉ ପରୀକ୍ଷଣ କରିଥିଲୁ ସମ୍ ହସ୍ପିଟାଲରେ, ସେଥିରେ ଆମେ ଦେଖିଥିଲୁ ଯେ ଯୋଉମାନେ ଇଣ୍ଟ୍ରାମସ୍କୁଲାର ଭ୍ୟାକ୍ସିନ ନଉଛନ୍ତି, ସେମାନଙ୍କୁ ଯଦି ସେକେଣ୍ଡ ଡୋଜ ଯଦି ଆମର ନେଜଲ ଭ୍ୟାକ୍ସିନ ଦିଆଗଲା, କିମ୍ବା ପ୍ରଥମ ଡୋଜ ଏବଂ ସେକେଣ୍ଡ ଡୋଜ ଦୁଇଟି ଯାକ ଯଦି ନେଜଲ ଭ୍ୟାକ୍ସିନ ଦିଆଗଲା, କିମ୍ବା ପ୍ରଥମ ଡୋଜ ଏବଂ ସେକେଣ୍ଡ ଡୋଜରେ ଇଞ୍ଜେକ୍ଟେବଲ ଦିଆଗଲା, ମାନେ ସବୁ ପ୍ରକାର ମିକ୍ସ ଆଣ୍ଡ ମ୍ୟାଚ୍ କରିକି ଦେଖିଲୁ ଯେ ୟାକୁ ତାକୁ, ମାନେ ପ୍ରଥମେ ଇଞ୍ଜେକ୍ସନ ନେଇକି ତାପରେ ନେଜଲ ଭ୍ୟାକ୍ସିନ, କିମ୍ବା ପ୍ରଥମେ ନେଜଲ ଭ୍ୟାକ୍ସିନ ନେଇକି ତାପରେ ଇଞ୍ଜେକ୍ସନ ଦେବା ବିଷୟ, ଏବଂ ଦୁଇଟି ଯାକ କେବଳ ନେଜଲ, ସବୁ କ୍ଷେତ୍ରରେ ଦେଖାଗଲା ଯେ ନେଜଲ ଭ୍ୟାକ୍ସିନର ରେସ୍ପନ୍ସଟା କାଫି ଭଲ ଅଛି। ତାର ଆକ୍ଚୁଆଲ ଫାଇନାଲ ରିପୋର୍ଟଟା ଆମ ପର୍ଯ୍ୟନ୍ତ ଆସି ପହଞ୍ଚିନି, କିନ୍ତୁ ଆମର ଯୋଉ ପ୍ରିଲିମିନାରୀ ଆନାଲିସିସରୁ ଯାହା ରିପୋର୍ଟ ଆସିଛି, ମାନେ ଉଡା ଖବର କହିପାରିବା, ସେଥିରୁ ଜଣାପଡୁଛି ଯେ ହଁ, ନେଜଲ ଭ୍ୟାକ୍ସିନ ହଉଛି ନିଶ୍ଚୟ ଗୋଟେ game changer.
Nasal vaccine game changer ଏବଂ ବେଶୀ ଇଫେକ୍ଟିଭ ଯାହା ଆପଣ କହୁଛନ୍ତି, ତ ଇଏ ବହୁତ ଭଲ ଖବର ସମସ୍ତଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଓଡ଼ିଶାରେ କୋଭାକ୍ସିନ୍ ପରୀକ୍ଷଣ ମୁଖ୍ୟ ଡକ୍ଟର ଇ ଭେଙ୍କଟ ରାଓଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।